ଏବେ ନେଇ ଆସିଲି ଆମରଟା ଓଡ଼ିଶା ଫେମସ୍ ହେଲା ଯାଇକି ମଞ୍ଚୁରିଆନ, ମୟୂରଭଞ୍ଜର ଫେମସ୍ ଯାଇକି ତନ୍ଦୁରୀ ଚିକେନ ଏଇଟା ଟ୍ରାଏ କରିବା। ତ ଗାଇସ୍, ଏଇଟା ଆସିଗଲା ଯାଇକି ଆମ ଚିକେନ ପତ୍ରପୋଡ଼ା, ଆମ ବାଲେଶ୍ୱର ଯାଇକି ଇମୋସନ୍ କହିବାକୁ ଗଲେ ଟ୍ରାଏ କରିବା। ଲାଗୁଥିଲା ମାନେ ମସଲାର କ୍ୱାଲିଟି କ'ଣ ପକେଇଛନ୍ତି ମୁଁ ବି ଜାଣିନି। ଟେଷ୍ଟ ମାନେ
ସାଙ୍ଗା ଟେଷ୍ଟ।
ମାନେ ଟେଷ୍ଟ ପୁରା ସୁପର ଟେଷ୍ଟ ଅଛି। ମୁଁ ମାଇ ନ୍ୟୁ ଆଣ୍ଡ ବ୍ଲଗ୍ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଆପଣ କେମିତି ସମସ୍ତେ ଭଲ ଥିବେ, ଆପଣ ସେମିତି ଭଲରେ ଥାନ୍ତୁ। ତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଆଜିକା ବ୍ଲଗ୍ ରହିଲା କି ଆମର ବାଲେଶ୍ୱର ଲୋକ ମହୋତ୍ସବ ଯିବା ଆଉ 200 ଟଙ୍କା ଫୁଡ଼୍ ଚ୍ୟାଲେଞ୍ଜ କରିବା ଆଉ ଆପଣମାନଙ୍କୁ ସେୟାର କରିବା ଆମ ବାଲେଶ୍ୱର ଅଥେଣ୍ଟିକ୍ କ'ଣ କ'ଣ ଖାଇବା ରହିଛି, ସେଠି କ'ଣ କ'ଣ ସବୁ ଯେ ଖାଇବା ବସିଛି ଷ୍ଟଲ୍ ଆଉ କ'ଣ କେତେ ପ୍ରାଇସ୍ ରହିଛି, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଏଇ ଭିଡ଼ିଓଟା ରହିବ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ତ ଚାଲ ଝରକେରା ଆଜି ହେବ, ତ ଚାଲ।
A few moments later.
Finally ଯାଇକି ଆମେ ଆସିଗଲୁ ଏବେ ବାଲେଶ୍ୱର ବେଳେ ଦେଖିପାରୁଥିବେ। ହଁ, ଆଉ ଏଇଭଳିଆ ଯାଇକି ଦୋ ସାଇଡ଼୍ରେ ଯାଇକି ଦୋକାନ ଏକା ବସିଛି। ବାକି ଏଇପଟଟା ଗାଡ଼ି ଷ୍ଟାଣ୍ଡ, ଯେଉଁମାନେ ଆସିକି ରଖିବେ ଗାଡ଼ି ଷ୍ଟାଣ୍ଡ। ଆଉ ଗହଳିଟା ଏତେ ମୂଲ୍ୟ କେମିତି ଦେଖନ୍ତୁ।
ଆଜି ଆପଣ ଭାଇ ଆଜି କଣ୍ଠଶିଳ୍ପୀ ବଣ୍ଟି।
ଏବେ ଆସିକି ପହଞ୍ଚିଗଲୁ ଆମ ବାଲେଶ୍ୱର ଲୋକ ମହୋତ୍ସବ। ଏଇ ଜିନିଷଟା ପ୍ରବଳ ଭିଡ଼ ରହିଛି ଏପଟ ସାଇଡ଼୍ରେ। ଯାଇକି ଗୋଟେ ଜିନିଷ ଆଗେ ନେଇଯିବା, ଗୋଟେ ଭଉଣୀ ପାଇଁ ଗୋଟେ ଜିନିଷ ନେବାର ଅଛି। ଜିନିଷ ନେଇନୁ ଆଗେ, ତାପରେ ଆମର ତ ଟାର୍ଗେଟ ହେଲା ଖାଇବା ଉପରେ ହେଲା। ଖାଇବା ଯେହେତୁ ଫୁଡ୍ ବ୍ଲଗ୍, ତ ଖାଇବା ଉପରେ ଆପଣ ଟ୍ରାଏ କରିବା। ଚାଲ, ନୂଆ ଷ୍ଟଲ୍ ବସିଛି 99 ମେଗା ଷ୍ଟୋର୍ ହେଲା। ଏଇଟା ଦେଖିବାଟା କ'ଣଟା କୋଉଟା କୁହନା, ମୁଁ ଜାଣିପାରୁନାହିଁ। ଆଗଟା ତ ଏଇଠି ବି ଯାଇକି ବହୁତ ସାରା ଦୋକାନ ଏକା ବସିଛି, ଦେଖିପାରୁଥିବେ ବହୁତ ସାରା ବସିଛି। ଏଇଟା ଦେଖ 99 ମେଗା ଷ୍ଟୋରଟା ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ଅଛି। ଏଇଠି ଦେଖୁଥିବେ ଏଇଟା ନୂଆ ଖୋଲିଥିଲା, ତ ବାକି ଏଇଟା ନୂଆଟା କ'ଣ ମୁଁ ତ ଜାଣିନାହିଁ। ଆରେ ସେଦିନ ଆସିଥିଲି ତ ଖୋଲି ନଥିଲା ପ୍ରପରଲି, ଆଜି ଖୋଲି ହେଇଛି। ତ ଭିତରକୁ ଯିବା, ଆପଣଙ୍କୁ ଦେଖେଇବା। କି ପର୍ସନାଲି ଆଙ୍କର ଯାଇକି ଗୋଟେ କ୍ୟାମ୍ପ ମାରିଛନ୍ତି, ତ ଦେଖିପାରୁଥିବେ। ଏଇଟା ରାଜସ୍ଥାନର ସବୁ ଜିନିଷ ନା କ'ଣ, ସବୁ ଭେରାଇଟି ଭେରାଇଟି ସବୁ ଜିନିଷ ଅଛି, ଦେଖିପାରୁଥିବେ। ବଣ୍ଟି, ତ ଏଇଟା ଦେଖିପାରୁଥିବେ। ଏଇଟା ମସାଜ, ପିଠି ମସାଜ ହେଲା, ମାନେ ସିଷ୍ଟମ ହେଇଥିଲା ବହୁତ ଭଲ ଅଛି ହେଲା। ବାକି ପ୍ରାଇସ୍ ଅଛି 4200 ଟଙ୍କା ହେଲା। आप कहाँ से आए हो भाई? आप कहाँ से आए हो? बिहार से। तो ये सब देख सकते हो। ଯାକି ସବୁ ରକ ଜିନିଷ ଯାକି ମିଳୁଛି ଏଠି, ସବୁ ରକ ଜିନିଷ ଫ୍ରିର ନେଇଯାଉଛି, ଗୋଟେ ଗୋଟେ ଟେଷ୍ଟ କରିକି ପାଟିରେ ପକେଇଦବ। ତ ଏ ସେଣ୍ଟ ଅଛି ବାଇ ୱାନ୍ ଗେଟ୍ ୱାନ୍, ଏ ସବୁ ବାଇ ୱାନ୍ ଗେଟ୍ ୱାନ୍। ଦେଖିପାରୁଥିବେ ୱାଚ୍ ଦେଖି ଭେରାଇଟି ଭେରାଇଟି ଦେଖି ସ୍ମାର୍ଟ ୱାଚ୍। ଭାଇ, ୱାଚ୍ଟା ପ୍ରାଇସ୍ କେତେ କ'ଣ ଆସୁଛି? 120। ଏ ଫିକ୍ସ ନା ବାର୍ଗିଂ ନେଇପାରିବ? ସେଟା ଦେଖିପାରୁଥିବେ 120, 120 ଲେଖା ସବୁ। ମାନେ କ'ଣ ନା ପୂର୍ବଥର ତ ଆଇଥିଲି ମେଳା ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଆମର ଯାଇକି ଖାଇବା ଉପରେ ଟିକେ ଡିମାଣ୍ଡ, ତ ଆଉ ଟିକେ ଏପଟ ସେପଟ ମେଳା ଦେଖେଇଥା କ'ଣ କ'ଣ। ସେତେ ସବୁ ଷ୍ଟଲ୍ ଖୋଲି ନଥିଲା, ଏବେ ତ ପ୍ରାୟ ଅଲ୍ ଓଭର ସବୁ ଷ୍ଟଲ୍ ଖୋଲି ଯାଇଛି, ଆଉ ଟ୍ରାଏ କରିବି କି ସବୁ ଷ୍ଟଲ୍ ଦେଖେଇବା ପାଇଁ ଟିକେ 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 ଟିକେ। ବାକି ଆମର ହେଲା ମୋଟିଭ ହେଲା ଫୁଡ୍ ବ୍ଲଗ୍ ହେଲା, ତ ବାକି ଏଗୁଡ଼ା ସବୁ ଦେଖେଇଦେବା। ଆଉ ବି ସେଇଭଳିଆ ଯାଇକି ସବୁ ସେଇ ଶାଢ଼ୀ ଏକା ଷ୍ଟଲ୍, ସମ୍ବଲପୁରୀ ଏକା ଶାଢ଼ୀ ଏକା, ଜ୍ୟାକେଟ୍ ମାର୍କେଟ, ଚଷମା, ସମ୍ବଲପୁର ଶାଢ଼ୀ ଏକା ଏପଟ ଲାଇନ୍ରେ ବି ଅଛି। ତ ଏଇଠି ଦେଖିପାରୁଥିବ, ଏ ବଢ଼ିଆ ବଢ଼ିଆ ସୁନ୍ଦର ଯାଇକି ଲାଗୁଛି ବହୁତ ବଢ଼ିଆ। ତାର ଏପଟେ ଯାଇକି ଜ୍ୟାକେଟ୍ ଏକା ସବୁ ରହିଛି, କୋଡ଼ିଏ ଏକା। ଜୟ ଶ୍ରୀ ହନୁମାନ। ଯେମିତି ଜଲପରି ସୋଡ଼ା ଦେଖିପାରୁଥିବେ, ମାନେ ଏଇ ଲାଇନଟା ଗହଳି ଟିକେ ଅଛି, ଗହଳି ଅଛି। ଆଜି ଆସିକି ଆମେ ପହଞ୍ଚିଗଲୁ ଆମର ବାଲେଶ୍ୱର ଲୋକ ମହୋତ୍ସବ ଯାକେ ଫେମସ୍। ତ ଆମେ ଆଜି 200 ଟଙ୍କା ଫୁଡ୍ ଚ୍ୟାଲେଞ୍ଜ କରିବା। ତ ଚାଲ ଦେଖିବା, ଆସ ଆସ। ଯାଇକି ରୋଜିସ୍ କିଚେନ୍ସ। ତ ବାକି ଏଇଟା ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ମ୍ୟାଡ଼ାମ୍ ବସିଥିବେ, ଦେଖିବେ। ତ ଏଇ ଦେଖନ୍ତୁ। ତ ଏପାର ଲାଇନ୍ ଆସିକି ଆମେ ଖାଇବା ଷ୍ଟଲ୍ କଥା ପଳେଇ ଆସିଲୁ ହେଲା। ତ ଏଇଠି ଦେଖିବା, ଟ୍ରାଏ କରିବା ଆମର ବାଲେଶ୍ୱର ଫେମସ୍ ପତ୍ରପୋଡ଼ା ଚିକେନଟା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଚିକେନ ପତ୍ରପୋଡ଼ା। ଯେହେତୁ ଆମେ ବାଲେଶ୍ୱରିଆ, ତ ଆମ ବାଲେଶ୍ୱରିଆ ନାଁ ତଳେ ପକେଇବାନି। ତ ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍ ଚିକେନ ପତ୍ରପୋଡ଼ା ଆପଣ ମେଳାରେ। ତ ଦେଖିବା, ତ ଦେଖିପାରୁଥିବେ, ଏଇଟା ଆମର ଭାଇ ଚାଲିଛି ନା? କେତେ ପିସ୍ ରହିବ ତା ଭିତରେ, ନା ସେମିତି କିଛି ନାହିଁ? 10-15 ପିସ୍, 10 ପିସ୍। ଏଇଟା କ'ଣ ଆପଣ ପକାଉଛନ୍ତି? ଏଇଟା ଯେଟା ଢାଳୁଛନ୍ତି? ତେଲ ପାଣି ମିକ୍ସ ନା? ଓହୋ, ଆଜ୍ଞା। ସୋ ଗାଇସ୍, ଯାହାକି ଆମ ବାଲେଶ୍ୱରିଆ ଫେମସ୍ ଚିକେନ ପତ୍ରପୋଡ଼ା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ଆପଣଙ୍କୁ ଜଣେଇବା। ଗାଇସ୍, ଏଇଟା ଆସିଗଲା ଯାହାକି ଆମ ଚିକେନ ପତ୍ରପୋଡ଼ା, ଆମ ବାଲେଶ୍ୱର ଯାଇକି ଇମୋସନ୍ କହିବାକୁ ଗଲେ। ତାପରେ ଏବିକା ଟାଇମ୍ରେ ଆମ ବାଲେଶ୍ୱର ଯାଇକି ଚିକେନ ପୋଡ଼ା, ପତ୍ର ପୋଡ଼ା ହେଲା, ଫେମସ୍ ହେଲାଣି ହେଲା। ତ ଟ୍ରାଏ କରିବା। ଆଉ ଏଇଠି ଦେଖିଥାନ୍ତୁ, ଗୋଟା ଅଦା ରସୁଣ ସବୁ ଛେଚା ବତା ପଡ଼ିଛି, ଜାଣିଛ ନା? ଟ୍ରାଏ କରିବା। ଚିକେନ ମାନେ ପରଫେକ୍ଟ, ପୁରା କୁକ୍, ପୁରା ପରଫେକ୍ଟ ହେଇଛି। ବାକି ଯଦି କହିବି ଟେଷ୍ଟ କଥା, ଟେଷ୍ଟ ଓଭରଅଲ୍ ଭଲ ଅଛି ହେଲା। ବାକି କଞ୍ଚା ଲଙ୍କା ଗୁଣ୍ଡଟା ପଡ଼ିଛି, ରସୁଣ, କଞ୍ଚା ଲଙ୍କା, ରସୁଣ, ପିଆଜ ତ ଛେଚା ମାତ୍ରାରେ ପଡ଼ିଛି ହେଲା। ମାନେ ଟେଷ୍ଟ କହିତେ ମାନେ ବହୁତ ବଢ଼ିଆ ଲାଗୁଛି। ଲାଗୁଥିଲା ମାନେ ମସଲାର କ୍ୱାଲିଟି କ'ଣ ପକେଇଛନ୍ତି ମୁଁ ବି ଜାଣିନି। ଟେଷ୍ଟ ମାନେ
ଚାଙ୍ଗା ଟେଷ୍ଟ।
ମାନେ ଟେଷ୍ଟ ପୁରା ସୁପର ଟେଷ୍ଟ ଅଛି। ମୁଁ ଭାବୁଛି ଆମର ଯେ ବାମ୍ବୋ ଚିକେନ ଯାହା ଜଣା ତାକୁ କାଟିଦେବ, ଟେଷ୍ଟ ଏତେ ସୁନ୍ଦର ଅଛି। କ'ଣ କେମିତି ଟେଷ୍ଟ ଅଛି କହ?
ଚାଙ୍ଗା ଅଛି।
କଣଟି?
ପୁରା ଅଲଗା ପ୍ରକାର ଖେଳ ପୁରା।
ଯେହେତୁ ଆମ ବାଲେଶ୍ୱରିଆ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା। ପହଞ୍ଚିଗଲା ମୟୂରଭଞ୍ଜ ତନ୍ଦୁରୀ ହେଲା। ତ ଦେଖିପାରୁଥିବେ ମୟୂରଭଞ୍ଜ ତନ୍ଦୁରୀ ଚିକେନ। ତ ଏଇଠି ଦେଖିପାରୁଥିବେ।
ଆଜ୍ଞା।
କେତେ ଟଙ୍କା ଏଇଟା?
20ରୁ 100 ଟଙ୍କା ଯାଏ ଅଛି।
ଏଇଟା କେତେ? ଏଇଟା 20? ଏଇଟା?
20 ଟଙ୍କା।
ଏଇଟା ସବୁ ଚିକେନ ତ ମାନେ ଏଇଟା ନା ଅଲଗା ଅଲଗା ନାଁ ଅଛି ସବୁ?
ନା ଅଛି।
କ'ଣ ନାଁ ସେଠି କହିଲ ଟିକେ।
ଏ ଚିକେନ ଗାର୍ଲିକ ଟିକା 100 ଟଙ୍କା, ତନ୍ଦୁରୀ ଲେଗ 80 ଟଙ୍କା, ବାମ୍ବୁ ଟିକା।
ଚିକେନ ଗାର୍ଲିକ 80 ଟଙ୍କା।
ଗାର୍ଲିକ ଟିକା।
ଏଇଟା 100 ଟଙ୍କା, ସରି, 100 ଟଙ୍କା।
ଚିକେନ ଆଚାରୀ 100 ଟଙ୍କା।
ଚିକେନ ଆଚାରୀ 100 ଟଙ୍କା।
ଚିକେନ ବାମ୍ବୁ ଟିକା 100 ଟଙ୍କା।
ଚିକେନ ବାମ୍ବୋ ଟିକା 100 ଟଙ୍କା।
ମଲାଇ ଟିକା 80 ଟଙ୍କା।
ମଲାଇ ଟିକା 80 ଟଙ୍କା।
ଚିକେନ ଟିକା 60।
ଚିକେନ ଟିକା 60।
ଚିକେନ ରେଶମି 40।
ଚିକେନ 40।
ନର୍ମାଲ 20।
ନର୍ମାଲ 20 ନା। ତ ଏଇଠି ଦେଖିବାକୁ ତ ଭେରାଇଟି ଭେରାଇଟି ସବୁ ଯାଇକି ଭାଇଙ୍କ ପାଖରେ ଆଇଟମ୍, ଆଉ ଚିକେନ ଲେଗ୍ ବି ଅଛି। ତ ଏଇଟା ଭାଇ କୋଇଲାଟା ନା? ଆଉ ଏଇଟା କ'ଣ ୟୁଜ୍ କରୁଛନ୍ତି ତାପରେ, ବଟର ନା ତେଲ? ବଟର ନା? ତ ତାପରେ ବି ଚାଲା ତାରି ଆଞ୍ଚର ଯାହା ମାନେ ଏଇଠି ଭାଇ ସବୁ ରଖିଛନ୍ତି, ତାରି ଆଞ୍ଚର ଯାହା ହବ ତାପରେ ଷ୍ଟାର୍ଟ ହବ ଆଉ ଟେଷ୍ଟ ଲାଗିବ। ଆଉ ଦେଖିପାରୁଥିବେ ରୋଜିସ୍ କିଚେନ୍ର ମାନେ ଭିତର ବାଟ ରୋଷେଇଟା ଆଉ ବାହାର ବାଟ ମାନେ ଭିଡ଼ଟା ଦେଖନ୍ତୁ, ଗହଳି କ'ଣ କେମିତି ରହିଛି ଦେଖ ରୋଜିସ୍ କିଚେନ୍ର, ରୋଜିସ୍ କିଚେନ୍। ଗାଇଜ, ଆସିଗଲା ଆମର ଯାଇକି ମୟୂରଭଞ୍ଜ ଫେମସ୍ ତନ୍ଦୁରୀ ଚିକେନ୍।
ତ ଭାଇ ଆମର ଯାଇକି ଏଠି ବନଉଛନ୍ତି, ଦେଖିପାରୁଥିବେ। ରହିଲା ମୟୂରଭଞ୍ଜର ଫେମସ୍ ଯାକି ତନ୍ଦୁରୀ ଚିକେନ, ତ ଏଇଟା ଟ୍ରାଏ କରିବା। ମାନେ ଯେହେତୁ ତନ୍ଦୁରୀ ଚିକେନ ନା, ତୋର ଯେ କୋଇଲା ଯେ ଆଞ୍ଚରେ ବିଞ୍ଚୁଛନ୍ତି, ତା ଯେ ସ୍ମୋକି ସ୍ମୋକି, ମାନେ ସ୍ମୋକି ଲାଗୁଛି ହେଲା, ସ୍ମୋକି ସ୍ମୋକି ଟିକେ ଟିକେ ଭଲ ଲାଗୁଛି। ଆଉ ତା ଫ୍ଲେଭରଟା ଯାଉଛି, ଆଉ ଲେମ୍ବୁ ଆଉ ଲଙ୍କା ବାଟଣ ହେରିକା ଦେଇକି ଗୋଟେ ଜବରଦସ୍ତ ଗୋଟେ ବନେଇଛନ୍ତି। ଲଙ୍କା ବାଟଣ ଆଉ ଲେମ୍ବୁ ପକେଇ ଗୋଟେ ଜବରଦସ୍ତ ଗୋଟେ ବନେଇଛନ୍ତି, ଆଉ ଟେଷ୍ଟ ମାନେ ପୁରା ଜବରଦସ୍ତ ଲାଗୁଛି। ଓହୋ, ଚିକେନ ଆମର ତନ୍ଦୁରୀ ଚିକେନ ଖାଇଲୁ, ଆମର ମୟୂରଭଞ୍ଜ ଫେମସ୍। ବାକି ଯଦି ଟେଷ୍ଟ କଥା କହିବି ନା, ମାନେ ବହୁତ ବଢ଼ିଆ ମୋତେ ତନ୍ଦୁରୀ ଚିକେନଟା ଲାଗିଲା ହେଲା। ଆଉ ମାନେ ସ୍ମୋକି ସ୍ମୋକି ଟେଷ୍ଟଟା ଲାଗୁଥିଲା, ଭିତରେ ଭିତରେ ପୁରା ପର୍ପଲି ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଟିକେ ରାଗ ଅଛି, ସ୍ପାଇସି ଅଛି, ଚଳିବ। ତ ଚାଲ ନେକ୍ସଟ ଆଇଟମ୍ କ'ଣ ଖାଇବା ଦେଖିବା। ଏଇପାଟଟା ସେପାଟ ଲାଇନ୍ରୁ ବାହାରି ଆସିଲୁ, ତ ଏପାର ଲାଇନ୍ଟା ଦେଖିପାରୁଥିବେ ଗହଳି କ'ଣ କେମିତି ରହିଛି ଏପାର ଲାଇନ୍ରେ। ତ ଏପଟେ ଦେଖିପାରୁଥିବେ ଏପାର ସାଇଡ଼୍ର ଭିଡ଼ କ'ଣ କେମିତି। ଭାବିଥିଲି କି 200 ଟଙ୍କା ଚ୍ୟାଲେଞ୍ଜ କରିବି, ତ ଏଠି ଯେ ମେଳାକୁ ଏତେ ଆସିଲା ପରେ 200 କ'ଣ 300 400 ଟଙ୍କା ଏଠି ହେଇଗଲାଣି। ମାନେ ଏତେ ରେଟ୍ ଆଉ ଟେଷ୍ଟ ଓଭରଅଲ୍ ମୁଁ ଯେତିକି ଟେଷ୍ଟ କଲି ମୋତେ ଚଳିବ ଟେଷ୍ଟ। ତ ଚାଲ ଆଉ କ'ଣ ଖାଇବା ଦେଖିବା। ଆଉ ଦୁଇଟା ଜାଗା ସେପାର ଷ୍ଟଲ୍କୁ ବୁଲି ଆସିଲୁ, ଏପାର ଷ୍ଟଲ୍କୁ ପଳେଇ ଆସିଲୁ। ମୁଁ ବି ଦେଖୁଛି ବେଶୀ ହେଲା ଷ୍ଟଲ୍ ହେଉଛି ଖାଇବା ମାଡ଼ ହେଲା। ତ ଗାଇସ୍, ମୁଁ ଏବେ ନେଇ ଆସିଲି ଆମରଟା ଓଡ଼ିଶା ଫେମସ୍ ହେଲା ଯାଇକି ମଞ୍ଚୁରିଆନ୍। ଦିଦି, ଏଇଟା ଗୋଟେ ଦିଅନ୍ତୁ ନା।
ପଳେଇ ଆସିଲି ରୋଜି କିଚେନ୍ ଯେ ଖାଇବା ପାଇଁ ଯାଇଥିଲି। ଏତେ ଭିଡ଼, ଏତେ ଗହଳି ଦେଖିକି ମୁଁ ତଥାପି ବହୁତ ସମୟ ୱେଟ୍ କଲି। ୱେଟ୍ କରିସାରିଲା ପରେ ମ୍ୟାଡ଼ାମକୁ ମିଟ୍ କଲି। ମ୍ୟାଡ଼ାମ ଟିକେ ବ୍ୟବହାରଟା ମୋତେ ବହୁତ ଖରାପ ଲାଗିଲା, କାରଣ ଭିଡ଼ ଯୋଗୁଁ ବୋଧେ ମ୍ୟାଡ଼ାମ ଇରିଟେଟ୍ ହେଇଛନ୍ତି। ନାଇଁ ଆଜ୍ଞା, ଛୋଲେ ଭଟୁରେ 80 ଟଙ୍କା ଦେଇକି ଖାଇବା ଗୋଟେ ଠିକ୍ ନୁହଁ। ଆଉ ମ୍ୟାଡ଼ାମ ଯଦି ଭିଡ଼ିଓ ଦେଖୁଥିବେ, ଟିକେ ପ୍ରାଇସ୍ ଟିକେ କମାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ପ୍ରାଇସ୍ କମେଇଲେ ବହୁତ ଲୋକ ଖାଇପାରିବେ ସବୁ କିଛି।
ଆଣିକି ଆମ ସବୁଠୁ ପଇସା ବସୁଲ ହେଲା ଏଇ ଜିନିଷଟା, ବୁଝିପାରୁଛ ନା? ମାନେ ପଇସା ଆମର ଉଠିକି ଆଉ ଲାଭ କହିଦେବ ନା ହେଲା। ମାନେ 20 ଟଙ୍କା ହିସାବରେ ପ୍ୟାକେଟ୍ ଫୁଲ୍ ଥିଲା ଆଉ ଟେଷ୍ଟ କରିନି, ଏକ ନମ୍ବର ଟେଷ୍ଟ ଥିଲା ଭାଇ, ବିଶ୍ୱାସ କର। ଓହୋ।
Can anybody out there hear me?